ନର୍ଥର୍ନ କୋଲଫିଲ୍ଡସ୍ ଲିମିଟେଡ୍ ମାନେ ଆପଣଙ୍କର NCL ତରଫରୁ ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର pharmacist, staff nurse, radiographer, laboratory technician ଏଇସବୁ ଭେକେନ୍ସି ଆପଣଙ୍କର ରହୁଛି। ତ ଭେକେନ୍ସି କେତେ କ'ଣ ରହୁଛି, କେମିତି ଆବେଦନ କରିପାରିବେ, ତାକୁ ଡିଟେଲ୍ସରେ କହିଦେବି। ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ବି ଜଏନ୍ ହେଇଯାଆନ୍ତୁ, କାରଣ ଏଇଥିପାଇଁ ଆପଣଙ୍କୁ କହୁଛି, ଯେଉଁଥିରେ 1400ରୁ ବି ଅଧିକ କ୍ୟାଣ୍ଡିଡେଟ୍ସ ଟ୍ରଷ୍ଟ କରିକି ଜଏନ୍ ହେଇକି ଅଛନ୍ତି, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍, PDF ଏବଂ ଯେତିକି ବି ଆପଣଙ୍କ ନୋଟିଫିକେସନ୍ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସବୁ ସେଇଥିରେ ଆପଣମାନେ ପାଇପାରିବେ। ଗୋଟେ ହିଁ ଜରିଆ ରହୁଛି ଆପଣଙ୍କର ଯେଉଁଟା ଟେଲିଗ୍ରାମ ଗ୍ରୁପ୍, ସେଇଥିରୁ ଆପଣମାନେ ଟୋଟାଲ୍ PDF notification download କରିପାରିବେ। ଆଉ ଏମିତି କିଛି ନାହିଁ ଯେଉଁଠି ଆପଣଙ୍କୁ ମୁଁ ଦେଇପାରିବି। ତ ସେଇଠି ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍, PDF ସେଇଥିରୁ ଆପଣମାନେ ପାଇପାରିବେ। ଠିକ୍ ଅଛି। ତା ସହିତ ଆହୁରି ବି ଯେଉଁ ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ଏଗୁଡ଼ା ସବୁ ଜବ୍ ଆସୁଛି, ତାର ମଧ୍ୟ PDF ମୁଁ ସେଇଥିରେ ଦେଇଦିଏ। ତ ଆପଣମାନେ ସେଇଥିରେ ଜଏନ୍ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କିଛିଟା ବେନିଫିଟ୍ ସେଇଥିରୁ ମିଳିପାରିବ। ତ NCLରେ ଆପଣଙ୍କର ରହୁଛି ଭେକେନ୍ସି, ଏମ୍ପ୍ଲୟମେଣ୍ଟ ନୋଟିସ୍, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଠି ଦେଖିପାରିବେ। Northern Coalfields Limited, subsidiary Coal India Limited, invites online application from eligible citizen of India. ଠିକ୍ ଅଛି, ଇଣ୍ଡିଆର ସବୁ ବାସିନ୍ଦା ଏଇଥିପାଇଁ ଏଲିଜିବୁଲ୍। ଆକ୍ଟିଭିଟି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। Opening date for online registration application 9/4/2026ରୁ start ହେଇଗଲାଣି, ଲାଷ୍ଟ ରହିବ 1/5/2026 11ଟା 59 PM ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର କ'ଣ ଦେଖିବା। The date of CBT will be intimate through the website and admit card for CBT. Admit card will be available for downloading through individual login ଯେଉଁ ପୋର୍ଟାଲରେ। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଏକ୍ଜାମିନେସନ୍ ପାଇଁ ରହୁଛି। ତାପରେ ଆମେ ଦେଖିଦେବା ଭେକେନ୍ସି, ପୋଷ୍ଟ ଆଣ୍ଡ ଭେକେନ୍ସି ଯାହା ଆପଣଙ୍କର ଟେଣ୍ଟେଟିଭ୍ ରହୁଛି, ଏଇଠି ଆପଣମାନେ ଦେଖିପାରିବେ। ଅପରେଟର ଯେଉଁଟା ଆପଣଙ୍କ ଗ୍ରେଡର ଅପରେଟର ରହୁଛି, dozer operator, crane operator, payloader operator, ଆପଣଙ୍କୁ ଦରକାର ନାହିଁ। ଆମେ ଯେଉଁଟା ଆମ ଭେକେନ୍ସି ରହୁଛି, ଆମେ ତା ଉପରେ କଥା ହେବା। ତ ଏଇଠି ରହୁଛି ଆପଣଙ୍କର ଷ୍ଟାଫ୍ ନର୍ସ, ଯେଉଁଟା ଆପଣଙ୍କର ଟ୍ରେନି ରହୁଛି, ଗ୍ରେଡ୍ ସି। ଏଇଠି ଆପଣଙ୍କର ଭେକେନ୍ସି ରହୁଛି 47 ଇନକ୍ଲୁଡ଼ିଂ ବ୍ୟାକଲଗ୍। ତ ଅନରିଜର୍ଭରେ ଆପଣଙ୍କର 21, EWSରେ 4, SCରେ 9, STରେ ଆପଣଙ୍କର 2, OBC NCL ପାଇଁ ରହୁଛି 11। ଟୋଟାଲ୍ ଆପଣଙ୍କର ରହୁଛି 47। PWD ପାଇଁ ରହୁଛି ଗୋଟିଏ, ESM ପାଇଁ ରହୁଛି ଗୋଟିଏ। ସେହିପରି ଭାବରେ ଫାର୍ମାସିଷ୍ଟ ରହୁଛି ଗ୍ରେଡ୍ ସି, ଯାହା ଆପଣଙ୍କର ଅନରିଜର୍ଭରେ ତିନିଟି, OBC ପାଇଁ ଗୋଟିଏ, ଟୋଟାଲ୍ ରହୁଛି ଚାରିଟି ଭେକେନ୍ସି। ଟେକ୍ନିସିଆନ୍ ରହୁଛି ପାଥୋଲୋଜିକାଲ ଟ୍ରେନିଂ ପାଇଁ, ଯେଉଁଟା ଆପଣଙ୍କର ଗ୍ରୁପ୍ ସି, ଛଅଟି ଭେକେନ୍ସି ଅନରିଜର୍ଭ, ଗୋଟିଏ EWS, SCରେ ଦୁଇଟି, ଟୋଟାଲ୍ ରହୁଛି ଆପଣଙ୍କର 12ଟି ଭେକେନ୍ସି। OBCରେ ମଧ୍ୟ ତିନିଟି ଭେକେନ୍ସି ରହୁଛି। ଡେଣ୍ଟାଲ ଟେକ୍ନିସିଆନ୍ ଯାହା ରହୁଛି ଆପଣଙ୍କର ଟେକ୍ନିସିଆନ୍, ଏଇଟା ଗ୍ରୁପ୍ ଡି ରହୁଛି, ଦୁଇଟି ଭେକେନ୍ସି ରହିବ। ନେକ୍ସଟ ରହୁଛି ଆପଣଙ୍କର ଫିଜିଓଥେରାପିଷ୍ଟ, ତିନି ଗୋଟି ଭେକେନ୍ସି ରହୁଛି ଏଇଥିରେ ଆପଣଙ୍କ ଅନରିଜର୍ଭ ଏବଂ ଆପଣଙ୍କର OBC ପାଇଁ ଗୋଟିଏ ଭେକେନ୍ସି ରହୁଛି। ଟୋଟାଲ୍ ରହୁଛି ଆପଣଙ୍କର ଚାରୋଟି ଭେକେନ୍ସି। ଠିକ୍ ଅଛି। ଏଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ସି। ନେକ୍ସଟ ରହୁଛି ଆପଣଙ୍କର ରେଫ୍ରାକ୍ଟର ଯେଉଁ ଅପ୍ଟୋମେଟ୍ରି ରହୁଛି, ସେଇଥିରେ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି, ଦେଖିପାରିବେ। ରେଡ଼ିଓଗ୍ରାଫର ପାଇଁ ରହୁଛି ତିନିଟି ଭେକେନ୍ସି ଅନରିଜର୍ଭ ଏବଂ ଜୁନିୟର ଟେକ୍ନିସିଆନ୍ ଯେଉଁଟା ECG technician ରହୁଛି, ତା ପାଇଁ ଅନରିଜର୍ଭରେ ଦୁଇଟି ଭେକେନ୍ସି, ଟୋଟାଲ୍ ଦୁଇ ରହୁଛି। ତ ଏହିପରି ଭାବରେ ଆପଣଙ୍କର 41 ଭେକେନ୍ସି ଅନରିଜର୍ଭରେ, 5 ରହୁଛି ଆପଣଙ୍କର ଯେଉଁ OBC, SC, ST, EWS, ଏହିପରି ଭାବରେ ରହୁଛି। ଟୋଟାଲ୍ ଆପଣଙ୍କର 75 ଭେକେନ୍ସି ରହୁଛି ଏବଂ ଏଇଟା ଆପଣଙ୍କର ସବୁ ବ୍ୟାକଲଗ୍ ଭେକେନ୍ସି ମଧ୍ୟ ରହୁଛି, ଏଠି ଦେଖିପାରିବେ। ଠିକ୍ ଅଛି। ତ ଏହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ସବୁ କ'ଣ ହେବା ଦରକାର, ତାକୁ ଆମେ ଦେଖିଦେବା। ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 10+2 recognise bachelors of nursing, BSc nursing, diploma in nursing ଆପଣ କରିଥିବେ ମଧ୍ୟ eligible. Candidate must valid registration from any state nursing council. ଆପଣ GNM କରିଥାନ୍ତୁ, BSc nursing କରିଥାନ୍ତୁ, ଯାହା ବି କରିଥାନ୍ତୁ, ଆପଣମାନେ ଏଲିଜିବୁଲ୍। କୌଣସି ବି ଷ୍ଟେଟ୍ରୁ ଆପଣ ଆଣିକି ଆପଣଙ୍କ ନର୍ସିଂ କାଉନସିଲ୍ରେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଲେ ଆପଣମାନେ ଏଲିଜିବୁଲ୍ ଷ୍ଟାଫ୍ ନର୍ସ ପାଇଁ। ଠିକ୍ ଅଛି। ଫାର୍ମାସିଷ୍ଟ ହେଉଛି 10+2 with science. ଆପଣ 10+2 ସାଇନ୍ସ କରିଥିବେ, diploma in pharmacy from an institution recognise approve by the Pharmacy Council, central, state. Candidates will possess valid registration with Pharmacy Council under Pharmacy Act 1948. ଏଇଥିରେ ଆପଣ 10+2 science pass କରିଥିବେ, ତା ସହିତ both B Pharma, D Pharma candidates ଏଥିରେ ଏଲିଜିବୁଲ୍। ଏବଂ ଏହା ସହିତ ଆପଣ ଯଦି ଫାର୍ମାସି ଆକ୍ଟ ଯେଉଁ ରହୁଛି 1948, ତା ଅଣ୍ଡରରେ ଯଦି ରେଜିଷ୍ଟର ଫାର୍ମାସିଷ୍ଟ, ଦେନ୍ ଆପଣମାନେ ଏଲିଜିବୁଲ୍ ଏଇ ଭେକେନ୍ସି ପାଇଁ। ଟେକ୍ନିସିଆନ୍ ପାଥୋଲୋଜିକାଲ ରହୁଛି diploma in pathology from institution recognise by Government of India. Dental technician ପାଇଁ ରହୁଛି higher secondary 10+2 pass କରିଥିବେ, ତା ସହିତ ଆପଣ ଡିପ୍ଲୋମା ଇନ୍ ଡେଣ୍ଟିଷ୍ଟ କିମ୍ବା ଡେଣ୍ଟାଲ ଟେକ୍ନୋଲୋଜି ଫ୍ରମ୍ ଇନଷ୍ଟିଟ୍ୟୁସନ୍ କରିଥିବେ, ଆପଣମାନେ ଏଲିଜିବୁଲ୍। ଫିଜିଓଥେରାପିଷ୍ଟ ପାଇଁ ରହୁଛି diploma in physiotherapy from institution recognise by Government of India, minimum 3 years course ଆପଣ କରିଥିବେ ଫିଜିଓଥେରାପିଷ୍ଟ ଯେଉଁଟା ରହୁଛି। Technician optometrist higher secondary 10+2 ରହୁଛି, ତା ସହିତ ଡିପ୍ଲୋମା ଇନ୍ ରିଫ୍ରାକ୍ଟର ଅପ୍ଟୋମେଟ୍ରି ଏଇସବୁ ଆପଣଙ୍କର ରହୁଛି। ଟେକ୍ନିସିଆନ୍ ରେଡ଼ିଓଗ୍ରାଫର ପାଇଁ ରହୁଛି ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫି। ନେକ୍ସଟ ହେଉଛି ଆପଣଙ୍କର ଜୁନିୟର ଟେକ୍ନିସିଆନ୍, ଯାହା ଆପଣଙ୍କର higher secondary 10+2, intermediate, 2 years experience ଆପଣଙ୍କୁ ଦେବାକୁ ପଡ଼ିବ। ECG technician, ଏଇ ଯେଉଁ ECG technician ରହୁଛି, ଏଇଟା ଆପଣଙ୍କୁ ଗୋଟେ ECG ଟେକ୍ନିସିଆନ୍ର 2 ଇୟର୍ସର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଆପଣମାନେ ଯାଇକି ଏଲିଜିବୁଲ୍ ହେଇପାରିବେ ଏଥିରେ। ଓଭରସିଜ୍ ସିଭିଲ୍ ଏଇଟା ଆପଣଙ୍କର ରହୁଛି, ଛାଡ଼ନ୍ତୁ। ଠିକ୍ ଅଛି।
ତ ଏଇସବୁ ଭେକେନ୍ସି ଆପଣଙ୍କୁ ରହୁଛି। ତ ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ରହୁଛି, candidate have shall secure minimum 55% mark in matriculation to become eligible for applying the different post. HM operator trainee mention table A relaxation to the above eligibility norm, minimum marks 55% in matriculation granted to different category as follows. ତ ଏଇ ପୋଷ୍ଟକୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଯିବେ, ତ ଏଇଠି ଆପଣଙ୍କର ଗୋଟେ କ୍ରାଇଟେରିଆ ରହୁଛି। କ୍ରାଇଟେରିଆଟି କ'ଣ ଯେ ଜେନେରାଲ EWS ପାଇଁ ଆପଣଙ୍କର 55% ମାର୍କ ଆପଣ ମେଟ୍ରିକୁଲେସନ୍ ଲେଭେଲ୍ ରଖିଥିବା ଦରକାର, OBC NCL 50% ଏବଂ SC ST 45%। ଏହିସବୁ ମାର୍କ ଯଦି ଆପଣଙ୍କର ମେଟ୍ରିକୁଲେସନ୍ ମାନେ 10th କ୍ଲାସ୍ରେ ଅଛି, ଦେନ୍ ଆପଣମାନେ ଏଲିଜିବୁଲ୍ ହେବେ ଏହାକୁ ଆବେଦନ କରିବା ପାଇଁ। ଠିକ୍ ଅଛି। ତା ଛଡ଼ା ଆପଣମାନେ ଏହାକୁ ଆବେଦନ କରିପାରିବେନି। ଦ ଟେକ୍ନିସିଆନ୍ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ରହୁଛି? The technician paramedical staff who are matriculate and have secure army for period at a latest 10 year prior to retirement will retire to pursuing their qualification laid down their technician pathology. ଏଇଟା ଆପଣଙ୍କର ପାରାମେଡ଼ିକାଲ ପାଇଁ ରହୁଛି। ତ candidates claiming post qualification experience, ଏଇଟା ଯେଉଁମାନେ ରହୁଛନ୍ତି, ଯେଉଁମାନେ କ୍ଲେମ୍ କରିବେ, କେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, କେଉଁମାନେ ତାଙ୍କର ଯେଉଁ ପୋଷ୍ଟ କ୍ୱାଲିଫିକେସନ୍କୁ ନେଇକି କ୍ଲେମ୍ କରିବେ, ସେଇଟା ସବୁ ତାଙ୍କର ରହୁଛି। ଏଇଟା ଆପଣଙ୍କ ପାଇଁ ନୁହଁ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇଦେବି ମୁଁ। ଦେଖନ୍ତୁ, ଏଇଠି ଦେଖାଇଦେବି ଆପଣଙ୍କୁ। ଇଏ ରହୁଛି ଆପଣଙ୍କୁ, ଦେଖନ୍ତୁ, staff nurse trainee, pharmacist, technician pathology, radiographer ଏବଂ ଫିଜିଓଥେରାପିଷ୍ଟ। ଏଇସବୁ ଯେଉଁ ଭେକେନ୍ସି ରହୁଛି, ଏଇଟା ଆପଣଙ୍କର ବେସିକ୍ ପେ ରହିବ 47,330 ଟଙ୍କା ପର୍ ମନ୍ଥର ସାଲେରୀ। ୱାନ୍ ଇୟର୍ ଆପଣ କାମ କରିବେ। After successfully completion of one year training, candidates will be regularized, placed in their respective cadres and term and condition. ଏଇଟା ଆପଣ କ'ଣ ରହୁଛି ଏଇଠି ଦେଖିପାରିଲେ। ଇଏ ଯେଉଁ ରହୁଛି, ଆପଣ ଏଇଠି ୱାନ୍ ଇୟର୍ କାମ କରିବେ ଏବଂ ୱାନ୍ ଇୟର୍ ଆପଣ କାମ କରିସାରିଲା ପରେ, ଆଫ୍ଟର ସକ୍ସେସଫୁଲି କମ୍ପିଟିସନ୍ କମ୍ପ୍ଲିଟ୍ କରିସାରିଲା ପରେ ୱାନ୍ ଇୟର୍, ତ ଆପଣ କ'ଣ କରିବେ? One year training candidates will be regularized in place their respective cadre. ଯେଉଁ କେଡ଼ରରେ ଆପଣ କାମ କରିଥିବେ, ସେଇ ରେସ୍ପେକ୍ଟିଭ୍ କେଡ଼ରରେ ଆପଣଙ୍କୁ କ'ଣ କରାହେବ? ରେଗୁଲାର ମଧ୍ୟ କରିଦିଆଯିବ। ଠିକ୍ ଅଛି। ତ ଏ ରହୁଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଭେକେନ୍ସି। ଭେକେନ୍ସିର ଯେଉଁ ଏମାଉଣ୍ଟ ତ ବଡ଼ ନୁହଁ, କିନ୍ତୁ ଦେଖିବାକୁ ଗଲେ ଭେକେନ୍ସି ବଡ଼ ରହୁଛି। କ'ଣ ପାଇଁ? ଆପଣ ଯଦି ଗୋଟେ ବର୍ଷ କାମ କରିବେ, ଦେନ୍ ଆପଣ ସେଇଠି କ'ଣ ହେବେ? ରେଗୁଲାର ହେଇଯିବେ। ତା ସହିତ ଆପଣ 47,000 ଟଙ୍କାର ସ୍କେଲ୍ ପେ ଦରମା ପାଇବେ, ବେସିକ୍ ପେ ରହୁଛି। ଠିକ୍ ଅଛି। ତ ଏହି ଭେକେନ୍ସିକୁ ଆପଣମାନେ ଜମାରୁ ହାତଛଡ଼ା କରିବେନି। ମୁଁ ଭାବୁଛି ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଉ ଏମିତି କିଛି ଜଣ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ କେବଳ ମେସେଜ୍ କରୁଛନ୍ତି OSSSC vacancy, OSSSC vacancy, OSSSC vacancy, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଆପଣଙ୍କର ସବୁ ଯେଉଁ କମେଣ୍ଟ ସେକ୍ସନରେ। ଶୁଣନ୍ତୁ, ଏହି ଭେକେନ୍ସିକୁ ବି ଆପଣ ଆବେଦନ କରନ୍ତୁ। ହଁ, ମେ ବି ଆପଣଙ୍କର OSSSCରେ ଭେକେନ୍ସି ଆଗାମୀ ଦିନରେ ଆସିବା ପାଇଁ ଯାଉଛି, ଆସିବ ମଧ୍ୟ। କିନ୍ତୁ ଏଇ ଭେକେନ୍ସିକୁ ଯଦି ଆପଣମାନେ ଆବେଦନ କରିବେ, ଏକ୍ଜାମ୍ ଦେବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ ଇଜି ହେବ ଦେବା ପାଇଁ। ତ ଯଦି ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବେନି, ଏକ୍ଜାମ୍କୁ ଫେସ୍ କରିବେନି, ଡାଇରେକ୍ଟ ଯଦି ଆପଣମାନେ OSSSC ଦେବେ, ତ ଚାନ୍ସ କମ୍ ରହୁଛି ନା ସେଇଠି ଆପଣ କ୍ୱାଲିଫାଏ କରିବାର। ତ ଏଇ ଯେଉଁ ଏକ୍ଜାମ୍ ମଧ୍ୟ ରହୁଛି, ଏହାକୁ ମଧ୍ୟ ଆପଣମାନେ ଫେସ୍ କରନ୍ତୁ, ରେଜଲ୍ଟ ଯାହା ବି ହେଉ। ଠିକ୍ ଅଛି। ତ ଏଜ୍ ଲିମିଟ୍ ଏଠି ରହୁଛି, ଅପର ଏଜ୍ ଲିମିଟ୍, ଯେଉଁମାନେ ରିଲାକ୍ସେସନ୍ ପାଆନ୍ତି, unreserved EWS no relaxation, SC ST 5 years, OBC 3 years, PWBD 10 years, ଏଇସବୁ ରହୁଛି, ଆପଣମାନେ ପାଇପାରିବେ। ତ ରିଜର୍ଭେସନ୍ ଏଇଟା ଆପଣଙ୍କୁ ଦେଖାଇଦେଲି, ଯେମିତି ନନ୍ କ୍ରିମିଲେୟର ଏଇଠି ଲାଗୁ ରହିବ। ତ ଇଏ ରହୁଛି ଆପଣଙ୍କର ଏଠି। କିନ୍ତୁ ଆପ୍ଲିକେସନ୍ ଫିଟା ଯେଉଁଟା ରହୁଛି, ଆପଣଙ୍କୁ ଟିକେ ଅଧିକା ରହିବ। ଅନରିଜର୍ଭ OBC ପାଇଁ 1000 ଟଙ୍କା ରହିବ, ତା ସହିତ GST 180 ଟଙ୍କା, 1180 ଟଙ୍କା ଆପଣଙ୍କୁ ପଡ଼ିଯିବ। ଏବଂ SC ST same ଯେଉଁମାନେ ରହୁଛନ୍ତି, PW departmental candidate, ସେମାନଙ୍କ ପାଇଁ ମାଗଣା ରହୁଛି, ମାଗଣାରେ ଆବେଦନ କରିପାରିବେ। ଏଠି ଟିକେ ଆପଣଙ୍କୁ ରହୁଛି। ଠିକ୍ ଅଛି। ତ ଇଏ ରହୁଛି ଆପଣଙ୍କର ନୋଟିଫିକେସନ୍ ଏବଂ ମିନିମମ୍ ଏଠି ମାର୍କ ରହୁଛି ଅଲ୍ ପୋଷ୍ଟ ପାଇଁ ମିନିମମ୍ ମ୍ୟାକ୍ସିମମ୍ ମାର୍କ 100 ରହିବ। କାଟାଗୋରୀ ଅନରିଜର୍ଭ EWS ପାଇଁ ରହିବ ମିନିମମ୍ ଯେଉଁ କଟ୍ ଅଫ୍ 50%, SC ST ପାଇଁ ରହିବ 40%। ଠିକ୍ ଅଛି। 40 ମାର୍କ, 40%, ସେଇଟା ସମାନ କଥା। ତ ଇଏ ରହୁଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଏବଂ ଯଦି ଆପଣମାନଙ୍କୁ ଏହାର ସିଲାବସ୍ ମଧ୍ୟ ଦରକାର, ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ସିଲାବସ୍ ଲେଖିକି କମେଣ୍ଟ କରିଦିଅନ୍ତୁ। ମୁଁ ଏହାର ଯେଉଁ ସିଲାବସ୍ କ'ଣ କ'ଣ ରହିବ ସବୁ ପାରାମେଡ଼ିକାଲର, ତା ରିଲେଟେଡ଼ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ସିଲାବସ୍ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ ସିଲାବସ୍। ମୁଁ ନିଶ୍ଚିତ ଭାବେ ତାର ସିଲାବସ୍ର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇ ରହୁଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଏହାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରୁ ପାଇପାରିବେ। ଏତିକି ରହୁଛି ଇନଫର୍ମେସନ୍। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.